ଦେଖନ୍ତୁ, ପ୍ରଥମ କଥା ହେଲା କି ଏଠି କୋଶ୍ଚିନ୍କୁ ମାନୁଆଲି ଟାଇପ୍ କରାଯାଇନି କି ଗୋଟେ ଟାଇପର ବସିକି ଏମିତି କିବୋର୍ଡ଼ରେ ଓଡ଼ିଆକୁ ଟାଇପ୍ କରାଯାଇନି। କେମିତି ଟାଇପ୍ କରାଯାଇଛି, କ'ଣ ପାଇଁ ଏରର ଆସିଛି, କେମିତି କପି ପେଷ୍ଟ କରାଯାଇଛି, ସେ ବିଷୟରେ ବି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଜୟ ଶ୍ରୀରାମ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି OSSSC ତରଫରୁ ଗୋଟେ ଏବେ ଅପଡେଟ୍ ଆସିଛି କି ଆପଣଙ୍କର 23/4/2023ରେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା ଆକାଉଣ୍ଟାଣ୍ଟର, ସେ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଇଛି। କେଉଁଥିପାଇଁ କ୍ୟାନସେଲ୍ କରାଯାଇଛି ନା ଆପଣଙ୍କର ଯେହେତୁ ଇଂଲିଶ ଆଉ ଓଡ଼ିଆରେ ଦୁଇଟା ଯାକ ଆପଣଙ୍କର ସମସ୍ତେ ଜାଣିଥିବେ କୋଶ୍ଚିନ୍ ଏରର ଆସିଥିଲା ଆଉ ଭୁଲ ଭାଲ କୋଶ୍ଚିନ୍ ଟାଇପିଂ ହେଇଥିଲା। ତ ଦେଖନ୍ତୁ, ସେଇ ଟାଇପିଂ ଏରର କ'ଣ ପାଇଁ ହେଇଛି। ପ୍ରଥମ କଥା ହେଲା ଏଇଟା ଆପଣମାନେ ନୋଟିସ୍, 23/4/2023ରେ ଏକ୍ଜାମକୁ କ୍ୟାନସେଲ୍ କରାଯାଇଛି। ନୂଆ କେବେ ଏକ୍ଜାମ୍ ହେବ ତାକୁ ପଛରେ ଆପଣଙ୍କର ବହୁତ ଜଲ୍ଦି ଆନାଉନ୍ସ କରାଯିବ OSSSC ତରଫରୁ। ପ୍ରଥମ କଥା ହେଲା ଏକୁ ଏରର କ'ଣ ପାଇଁ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ କୋଶ୍ଚିନ୍ ଉଠେଇଲି। ଏଇଟା ଦେଖନ୍ତୁ, ମୋ ପିପିଟିର ଗୋଟେ ମୁଁ କୋଶ୍ଚିନ୍ କପି କଲି, ମ୍ୟାଥ୍ସର କୋଶ୍ଚିନ୍। ଆକୁ ମୁଁ ସିମ୍ପଲ୍ କପି କଲି। କପି କରିକି ଯେତେବେଳେ ଯାଇକି ମୁଁ ଗୁଗଲ ଟ୍ରାନ୍ସଲେଟ୍କୁ ଯାଉଛି, ଆକୁ କପି ପେଷ୍ଟ କରୁଛି, ଦେଖ ଏଇ ସାଇଟ୍ରେ ଦେଖନ୍ତୁ ଆପଣମାନେ ଓଡ଼ିଆର କେମିତି ଆସିଲା। ତ ମୋତେ ଲାଗୁଛି ଏମିତି ହିଁ କୋଶ୍ଚିନ୍ ସେଠି କପି ପେଷ୍ଟ କରାଯାଇଛି। ଯେମିତି ତିନୋଟି ସଂଖ୍ୟା 5, 7, 12 ଅନୁପାତରେ ଅଛି, ଯଦି ପ୍ରଥମ ଏବଂ ରାଶିର ତୃତୀୟ ସଂଖ୍ୟା ବାଏ ଦ୍ୱିତୀୟ, ଏମିତି ହିଁ ମୋତେ ଲାଗୁଛି ଏମିତି ହିଁ କରାଯାଇଛି, ଗୁଗଲ ଟ୍ରାନ୍ସଲେଟର ୟୁଜ୍ କରାଯାଇଛି, ଯେଉଁଥିପାଇଁ ଏମିତି କୋଶ୍ଚିନ୍ର ଏରର ହେଇଛି। ସେ ଯାହା ବି ହଉ, ତ ଇଏ OSSSC ତ କହୁଛନ୍ତି କି ଆପଣଙ୍କର ଏକ୍ଜାମକୁ କ୍ୟାନସେଲ୍ କରାଯାଇଛି, ନୂଆ କେବେ ହେବ ସେ ବିଷୟରେ ବି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଅପଡେଟ୍। ତ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।